ବାଉଁଶନୁ ବନଉଛନ୍ ଭୁଗା ଟୁପା ଧୁକନା ଲେଖେନ୍ ଘରକରନା ସାମାନ୍। ବାଉଁଶ ଘିନିକିରି ସେଥି ଇସବୁ ଜିନିଷ୍ ବନେଇକିରି ବିକ୍ରିବଟା କରିକି ଭଲ୍ ଦୁଇ ପଏସା କମାନି କରୁଛନ୍। ଇମାନେ ହେଉଛନ୍ ବରଗଡ଼ ଅତାବିରା ଟୁପାପଡା ଗାଁର ବାଉଁଶ କାରିଗରୀ ଉତ୍ପାଦକ ଗୋଷ୍ଠୀର ସଦସ୍ୟା। ୫ଟା ଏସଏଚଜି ସଦସ୍ୟା ମିଶିକିରି ଉତ୍ପାଦକ ଗୋଷ୍ଠୀ ଗଢ଼ିକିରି ବାଉଁଶ କାରିଗରୀ କାମ କରୁଛନ୍। ଇ ମହିଳାମାନେ ବାଉଁଶ ସାମାନ ବନାବାର୍ ଲାଗି ତାଲିମ ପାଇଛନ୍। 10 ଦିନିଆ ଟ୍ରେନିଂ ପାଇକିରି ଇହାଦେ ନିଜେ ସୁନ୍ଦର ଭାବେ ବନେଇ ପାରୁଛନ୍, ଯେନ୍ଟା ଲୋକଙ୍କୁ ବି ବନେ ପସନ୍ଦ ଆସୁଛେ। ଯେନ୍ ସମୟାନେ ଯେନ୍ତା ସାମାନର ଚାହିଦା ରହିଥିସି, ସେ ହିସାବେ ତିଆର କରସନ୍। ଯେନ୍ତା ବିହାଘର ସମୟ ଆଇଲେ କୁଲା, ଭୁଗା, ଚାଙ୍ଗରି ବନାଲେ, ଖରା ଦିନ ଆଇଲେ ଧୁକନା ବନାଲେ।
ଆମେ କାମଟା ଆମେ ଆଗରୁରେ କରୁଥିଲୁ, ହେଲେ ଆମକୁ ହେତ୍କିରି ଲାଭ ନାଇଁ ହେଉଥିଲା। ଏଛିନି ଯେନ୍ଟା ଆମକୁ ଲାଭ ହଉଛି, ଆମେ ଷ୍ଟଲ୍ ମାନକେ ନଉଛୁଁ, ଯାଉଛୁଁ, ବିକୁଛୁଁ, ସେନ ଆମେ ଅଧିକା ଦାମରେ ବିକି ପାରୁଛୁଁ। ଆଇନ ବେପାରୀକେ ଆମେ ଦଉଥିଲୁ ଯେ କମ୍ ଦାମରେ ନଉଥିଲେ, ସେଠି ଲାଭ ଆମକୁ କିଛି ନାଇଁ ହଉଥିଲା। ଏଛେନ୍ ଆମକୁ ଲାଭ ହଉଛି। ଜିନିଷ୍ ଜାନି ଦାମ କରସୁଁ, ଯେନ୍ତା କୁଲା 100 ଟଙ୍କା ଲେଖା ବିକସୁଁ, ଆଉ ଯେନ୍ ସାମାନ ଯେତେ ମେହନତ ଲାଗ୍ସି ସେତ୍କି ଲେଖା ସେତେ ରେଟ୍ କରସୁଁ ଆମେ। ଏଛେନ୍ ବିହା ସିଜନ୍ ବେଲେ ଏଛେନ୍ ଚଙ୍ଗରା, ଭୁଗଲି, ଇ ଧୁକନା, ଖରା ମାସ ହେଲା ବେଲେ ଧୁକନା, ଇ ସବୁ କିଛି ମାନେ ବନାଉଛେଁ, ଇ ସବୁ କିଛି ଆମକୁ ବିକୁଛୁଁ, ଲାଭଟା ହଉଛି। ପଡ଼ିସର ଗ୍ରୁପ୍ ଆଡ଼େ ଆମକୁ 2 ଲାଖ ଟଙ୍କା ମିଳିଲା ଆମର୍ ସାମାନ ପତର ଘିନବାର୍ ଲାଗି। ଆମେ ସବୁ ମେସିନ୍ କାଣା ଯେନ୍ଟା ଆମକୁ ଦରକାର ଥିଲା ସେଟା ଆନଲୁ, ଘିନଲୁ। ତାପରେ ଆମେ ବ୍ୟାଙ୍କ ଆଡ଼ୁ ଆମକୁ 3 ଲାଖ ଟଙ୍କା ବି ଆମକୁ ସହାୟତା ଦେଇଛନ୍, ଆଉ ଇ କାମଟା ଆମେ କରୁଛୁ।
2022 ନୁ ଆରମ୍ଭ ହେଲା ପଡ଼ିସର ଗ୍ରୁପ୍। ବିପିଏମ୍ ସାର୍ ଆସିଲେ ଏଇ ଅତାବିରା ବ୍ଲକ୍ ନୁ, ତାପରେ ଆମକୁ ଆଇଡ଼ିଆ ଦେଲେ, ଟ୍ରେନିଂ କରବ, ଏନ୍ତା କରବ, ଆଗକେ ବଢ଼ବ, ଉପରକେ ଯିବ ବୋଲି କହିଲେ। ଆଉ ତାପରେ ଆମକୁ ଆଗକେ ଆଗକେ ନେବାର୍ ଲାଗି ଚାହୁଁଛନ୍। ଆର୍ 2022 ନୁ ଯେନ୍ କଲୁ, ତାପରେ ଆସିଲେ ମିଡ଼ିଆ ଆସିଲେ, ସଭେ ଆସିଲେ। ଆର୍ ଆମେ ତେରୁ ମା ମାନେ ୫ଟା ଗ୍ରୁପ୍ ଏସ୍ଏଚ୍ଜିର ମା ମାନେ ପଡ଼ିସର ଗ୍ରୁପ୍ କଲୁ, ଆର୍ ଏଇଟା କଲୁ। ନାଇଁ ମିଲବେ ଆମେ ଦେଶୀ ବାଉଁଶେ କୁଲା ଭୁଗା ଯାହା ଜାଣିଛୁଁ, ଛଟନା, ଏହା ଯେନ୍ ଧୁକନା ହେଟା ଚଲୁଛେ, ଭୁଗଲି ଚଲୁଛେ, ଚଙ୍ଗରା ଚଲୁଛେ, ସେଟା ଇହା ଯେନ୍ କରୁଛୁଁ, ଷ୍ଟଲ୍ ଯାଉଛୁଁ। ଆମେ ଯାଇଥିଲୁ ଇ ଅତାବିରା ଯାଇଥିଲୁ, ଆରୁ ବରଗଡ଼ ଯାଇଥିଲୁ, ଧନୁଯାତ୍ରା ଯାଇଥିଲୁ। ଇହା ଯେନ୍ ଦେଖ ଆମର୍ ଗ୍ରୁପ୍ ହେଲା ପଡ଼ିସର ଗ୍ରୁପ୍ ବେଲେ ଏଛେନ୍ ଟିକେ ମାର୍କେଟିଂ ଟିକେ ଚଲୁଛେ, ଯେନ୍ତା ହେଲେ ବି ଭଲ୍ ଚଲୁଛେ। ଏଛେନ୍ କୁଲା ବି ଇହା ସିଜନ୍ ଅଛି, ଭୁଗଲି ଟୁପିର ସିଜନ୍ ଅଛି, ବିହା ସିଜନ୍ ଅଛି, ତ ଧୁକନା ସିଜନ୍ ଚଲୁଛେ ଆଜ୍ଞା।
ବାଉଁଶ ଘିନିକିରି ଇତାକେ ଚାଞ୍ଛିକିରି ଭିନ୍ ଭିନ୍ ସାମାନର ଆକାର ଦେସନ୍ ଆର୍ ବାଉଁଶ ଗୁଥିକିରି ତିଆର କରସନ୍ ସବୁ ଜିନିଷ୍। ବେପାରୀ ଆସିକିରି ଏମାନଙ୍କର ପାସୁ ନେଇଯାଏସନ୍ ସାମାନ। ଇହାଦେ ଓରମାସ ମିଶନ ଶକ୍ତି ଆଡ଼ୁ ଷ୍ଟଲ୍ ମାନେ ମିଲଲା କି ମେଲା ମହୋତ୍ସବ ନେଇକିରି ଭିଲ୍ ଭଲ୍ ବିକ୍ରିବଟା କରୁଛନ୍।
ଆମେ ପଡ଼ୋଶର ଗ୍ରୁପରେ 30ଟା ମା ଅଛୁଁ। ଆମେ ପଡ଼ୋଶର ଗ୍ରୁପରେ ନେଇକରି ଆମର୍ ସାମାନ ପତର ମାନେ ଆମେ କୁଲା, ଭୁଗା, ଟୁପା ସବୁ ଆମେ ବିକ୍ରି କରି କରି ଚଲୁଛୁଁ। ପଡ଼ୋଶର ଗ୍ରୁପରେ ଭଲସେ ଆମେ ଚଲୁଛୁଁ, ଉନ୍ନତି କରିପାରୁଛୁଁ ପଡ଼ୋଶର ଗ୍ରୁପରେ। ଇହାଚିନି ଆମକୁ ଯେନ୍ 2 ଲାଖ ଟଙ୍କା ଦେଇଛନ୍, ସାମାନ ଘିନିଛୁଁ। ଆର୍ ଇହାଚିନି ଯେନ୍ 3 ଲାଖ ଟଙ୍କା ଦେଇଛନ୍, ସେ 3 ଲାଖ ଟଙ୍କା ନେଇକରି ଆମେ 30ଟା ମା ବାଉଁଶ ଘିନୁଛୁଁ, ସାମାନ ବନଉଛୁଁ, ବିକ୍ରି କରୁଛୁଁ। ସେଇ ବିକ୍ରି କରି କରି ଆମେ ଦୁଇ ପଇସା ଉନ୍ନତି କରି କରି ସେ ପଇସା ଆମେ ସୁଝବାର୍କେ ଚାହୁଁଛୁ। ସବୁ ସହଯୋଗ ଦଉଛନ୍ ଆମର୍ ମିଶନ ଶକ୍ତିକେ, ସବୁ ସହଯୋଗ ଦଉଛନ୍ ସରକାର। ବହୁତ ବହୁତ ଧନ୍ୟବାଦ ସରକାରକୁ। ଆମର ଗରିବ ଦୁଃଖକୁ ବହୁତ ସହଯୋଗ ଦଉଛନ୍, ଆମକୁ ବହୁତ ଧନ୍ୟବାଦ। ତାହାକୁ ଆମେ ବହୁତ ବହୁତ ଧନ୍ୟବାଦ ମାନୁଛୁ। ମା ମାନେ ଆମେ ଆଗକେ ବଢ଼ି ପାରୁଛୁଁ ତାକର ଆଶୀର୍ବାଦରୁ, ଆରୁ ଏନ୍ତା ଆଗକେ ବଢ଼ି ଚାଲିଥିମୁ ତାକର ଦୟା କୃପାରୁ। କୁଲା, ଭୁଗା, ଟୁପା ବି ଆମେ ବିକ୍ରି କରୁଛୁଁ, ସେଥି ଦୁଇ ପଇସା ଆଦାୟ କରି ଆମେ ଭଲ୍ କରି ଚଲି ପାରୁଛୁଁ। ଯେନ୍ ଟ୍ରେନିଂ ନେମୁ ବୋଲୁଛୁଁ 6 ମସିଆ, ସେଟା ବି ସେ ଘର ଦୁଆରଟା ସେଟା ବି ବନେଇ କରି ଆମେ ବିକବାର୍କେ ଚେଷ୍ଟା କରୁଛୁଁ। ମାନେ କୁଲା, ଭୁଗା, ଟୁପା, ଛିଟନା, ଚାଞ୍ଚି, ପେଟଲି ଆଉର୍ ଇତ୍ୟାଦି ଜିନିଷ୍ ମାନେ ଆଜ୍ଞା ଏନ୍ତା ବନଉଛୁ, ବିକ୍ରି କରୁଛୁ, ସେଥି ଦୁଇ ପଇସା ଆଦାୟ କରି କରି ଆମେ ଚଲୁଛୁ।
ବ୍ୟାଙ୍କରୁ 3 ଲାଖ ଲୋନ୍ ଉଠେଇକିରି ଇଥି ବାଉଁଶ ରଙ୍ଗ ଘିନିକିରି ସାମାନ ମାନେ ବନେଇ ଆସୁଛନ୍। ଜିନିଷ୍ ଦେଖିକିରି ଦାମ ଲଗାସନ୍। ସକାଲୁ କବାର୍ କାମ ସାରିକିରି ଦିନଭର ବସିକିରି ବାଉଁଶ କାମ କରସନ୍। ଇଆଡ଼ୁ ଭଲ୍ ରୋଜଗାର ମିଲି ପାରବାରନୁ ଘର ପରିବାର ଚଲାବାର୍ ନେ ଭିଲ୍ ସକ୍ଷମ ହେଇପାରିଥିବାର କହିଛନ୍।
ଆମେ ଯେନ୍ ଦିନ ଗ୍ରୁପ୍ କରିଛୁଁ ପରିଶ୍ରମ ଗ୍ରୁପ୍, ସେଦିନ ଆମେ ଭଲ୍ ହେଇକରି ମା ମାନେ ଖାଇ ପିଇ କରି 1-2 ବଜେ ଆଡ଼େ ଆଉଛୁଁ। 2 ଘଣ୍ଟା ଆରାମସେ ଇନ କବାର୍ କରି କରି ଖୁସ୍ ମନେ ଅଛୁଁ। ଆରୁ ଭଲ୍ କରି ଘରକେ ଯାଇକରି ଫେର୍ ଆମର ରନ୍ଧା ବଢ଼ା କରୁଛୁଁ। ଆରୁ 2 ଲାଖ ଟଙ୍କା ଦେଇଛନ୍ ସରକାର, ଆମକୁ ଖୁସ୍ ହେଇକରି ଦେଇଛନ୍। ହେନ୍ତା ଆଜ୍ଞା ଦେଖ ଚିହ୍ନବ, ଆମେ ଗରିବ ସେଥି ସବୁ ସାମାନ ପତର ଘିନିଛୁଁ, ସବୁ ସାମାନ ରଖା ହେଇଛେ। ଫେର୍ 3 ଲାଖ ଟଙ୍କା ଆମକୁ ଗ୍ରୁପ୍ ଲୋନ୍ ଦେଇଛନ୍ ଯେ ମାସକ 1000 ଲେଖା ସୁଝମୁ ବିନା କନ୍ତରରେ।
2,02,000 ଟଙ୍କା ଦେଇଛନ୍ ଆମକୁ ଆମର ସାମାନ ପତର ଘିନବାର୍କେ। ଆମେ ବନଉଛୁ ସାମାନ ମାନେ 10 ଦିନ ଆମେ ଯେତ୍କି ତାର୍ ମାନେ ତରୁଣ ସାର୍ ଆମକୁ ସାହାଯ୍ୟ କରିଛନ୍, ଟ୍ରେନିଂ ଦେଇଛନ୍, ସେଠୁ ଆମେ ଯାହା ଶିଖି ପାରିଲୁ।
ଆର୍ ଶିଖବାର୍କେ ବି ଆମେ ଚାହୁଁଛୁଁ। ସରକାର ଯଦି ବା 10 ଦିନ 6 ମସିଆ ଟ୍ରେନିଂ ଆମକୁ ଦେବେ ବୋଲେ ଆମେ ଆଗକେ ବଢ଼ି ପାରମୁ ବୋଲି ଆମର୍ ଆଶାଟେ ଅଛେ। ଆମର୍ ଆଶୀର୍ବାଦ ତାକର୍ ରହୁ ବୋଲିକରି ଆମର୍ ବହୁତ ଚେଷ୍ଟା ଅଛେ। ହେତି ଆମେ ଯେ ବରଗଡ଼କେ ଯାଇଛୁଁ ସାମାନ ବିକି, ସବୁଆଡ଼ୁ ବୁଲମୁ କିନ୍ଦିରମୁ, ଆମେ ସବୁ ସାହାଯ୍ୟ ମିଲୁ ବୋଲିକରି ଆମର୍ ଆଶାଟେ ଅଛେ।
ନିଜର ଗୁଡ଼େ ନିଜେ ଠିଆ ହେଇ ପାରିଲାକେ କେତନି ଖୁସ୍ ଅଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।